ଆଜି ପୋଟଳରେ ଏମିତି ଏକ ରେସିପି ପ୍ରସ୍ତୁତ କରିବା, ଯେଉଁମାନେ ପୋଟଳ ଖାଇବାକୁ ବିଲକୁଲ ବି ପସନ୍ଦ କରନ୍ତିନି, ସେମାନଙ୍କୁ ବି ପସନ୍ଦ ଆସିବ। ଆଉ ଭୋଜି ଠାରୁ ବି ଏତେ ସୁଆଦିଆ ଲାଗିବ, ଆପଣମାନେ ରୁଟି, ପୁରୀ, ପରଟା ସବୁଥିରେ ଖାଇବେ, ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ସେଥିପାଇଁ ମୁଁ କିଛି ପୋଟଳକୁ ଏମିତି ଛୋଟ ଛୋଟ କରି କାଟି ଆଣିଛି। ଚୋପା ଛଡ଼େଇକି କାଟିବେ, ଯାହାଫଳରେ ପୋଟଳ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତାପରେ ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଠାରୁ ଟିକେ କମ୍ ଲୁଣ ଦେବା। ତାକୁ ଭଲସେ ଗୋଳେଇ ନେବା, ଯାହାଫଳରେ ସବୁତକ ଲୁଣ ପୋଟଳ ଦିହକୁ ଯିବ ଆଉ ପୋଟଳ ଖାଇଲା ବେଳେ ପୋଟଳ ଜମା ବି ଅଲଣା ବା ଖାରିଆ ଲାଗିବନି। ଏଠି ସବୁ ପୋଟଳରେ କେମିତି ଲୁଣ ଭଲସେ ଭିଜିବ, ମୁଁ ସେଇ ହିସାବରେ ହାତରେ ଗୋଳେଇ ନେଉଛି। ଆପଣ ଚାହିଁଲେ କଂସା ସାହାଯ୍ୟରେ ମଧ୍ୟ ପକାଇ ପାରିବେ କିମ୍ବା ପୋଟଳକୁ କଡ଼େଇରେ ଦେଇସାରିଲା ପରେ ତେଲ ଦିହରେ ଲୁଣ ଆଉ ହଳଦୀ ଦେଇ ମଧ୍ୟ ଭାଜିପାରିବେ। ମୁଁ ଏଠି କଡ଼େଇରେ 2 ବଡ଼ ଚାମଚ ଟିକେ ଅଧିକ ଦେଇଦେଇଛି ରିଫାଇନ୍ ତେଲ। ତା ସହିତ ପୋଟଳକୁ ଦେଇଦେବା ଆଉ ଭଲସେ ଘୋଡ଼େଇ ଘୋଡ଼େଇ ଭାଜିବା, ଯାହାଫଳରେ ପୋଟଳ ପୁରା ସିଝିଯିବ। ଆଉ 80% ପୋଟଳ ସିଝିଗଲେ ବା ଭାଜି ହେଇଗଲେ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଚାହିଁଲେ ପୋଟଳକୁ ମଧ୍ୟ ତେଲରେ ପୁରା ଡିପ୍ ଫ୍ରାଏ କରି ଛାଣିପାରିବେ। ଏଠି ପୋଟଳ ପୁରା 70% ସିଝି ଯାଇଛି, ପୁରା ଭାଜି ହେଇଯାଇଛି। ଆକୁ ଭଲସେ ଏମିତି ଲାଇଟ୍ ବ୍ରାଉନ୍ କଲର୍, ବେଶୀ ପୋଡ଼ିବାନି, ଏମିତି ହିଁ ରଖିକି ଭାଜି ନେବା। ପୋଟଳକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର୍ କରିସାରିଲା ପରେ ଆମେ ଆଉ ବଳକା ତେଲରେ ଆଗରୁ ମ୍ୟାରିନେଟ୍ କରି ରଖିଥିବା ଆଳୁକୁ ଭାଜି ନେବା। ଏଥିରେ ମଧ୍ୟ ମୁଁ କିଛି ଲୁଣ ହଳଦୀ ଦେଇ ମ୍ୟାରିନେଟ୍ କରି ରଖିଛି। ତିନିଟା ସାଇଜ୍ର ମିଡ଼ିଲ୍ ସାଇଜ୍ର ଆଳୁକୁ ନେଇଛି। ଆପଣ ଚାହିଁଲେ ଆଳୁକୁ ସିଝା ଆଳୁକୁ ମଧ୍ୟ ଦେଇକରି ତରକାରୀ ବନେଇ ପାରିବେ, କିନ୍ତୁ ତରକାରୀରେ ଟିକେ ଭାଜିକି ଦେଲେ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଳୁ ସେପଟେ ଭାଜି ହେବା ଭିତରେ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମିକ୍ସିରେ ଦେବା 8ରୁ 10 ଖୋଲା ରସୁଣ, ଖଣ୍ଡେ ଅଦାକୁ ମୁଁ ଏମିତି ଛୋଟ ଛୋଟ କରି ଚୋପା ଛଡ଼େଇ କାଟି ନେଇଛି। ତା ସହିତ ଗୋଟେ ମିଡ଼ିଲ୍ ସାଇଜ୍ର ଟମାଟୋ, ତ 2-4 ଖଣ୍ଡ ଦେବା ଲବଙ୍ଗ, ତା ସହିତ ଗୋଟେ ଦେବା ଖଣ୍ଡେ ଡାଲଚିନି ଆଉ ଗୋଟେ ବଡ଼ ଅଳେଇଚ, ତା ସହିତ ଖଣ୍ଡେ ଗୋଟେ ଛୋଟ ଗୁଜୁରାତି, ତା ସହିତ 2-4ଟା ଗୋଲମରିଚକୁ ଦେଇଦେବା। ଆପଣ ଚାହିଁଲେ ସେସବୁକୁ ନେଇକିରି ବାଟିକିରି ଚିକଣ କରିକି ଏମିତି ହିଁ ବନେଇ ପାରିବେ, କିନ୍ତୁ ତରକାରୀ ଯେହେତୁ ଭୋଜି ଷ୍ଟାଇଲ୍ ବନେଇବା, ଟିକେ କ୍ରିମି ରହିବା ପାଇଁ ଏଠି 6-7ଟା ଖଣ୍ଡେ କାଜୁ, ତା ସହିତ ଚାରମଗଜକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ରଖିଛି। ତାକୁ ପାଣିକି ଛାଡ଼ି ନେବା ଆଉ ପ୍ରଥମେ ଦେଇକି ଚିକଣ କରି ପେଷ୍ଟ କରି ଆଣିବା। ପରେ ଯଦି ପାଣିର ଆବଶ୍ୟକ ପଡ଼େ, ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିପାରିବେ। ଯେହେତୁ ଟମାଟୋରେ କିଛି ପାଣି ଅଂଶ ଥାଏ, ସେଥିପାଇଁ ପାଣି ନ ଦେଇକି ଗ୍ରାଇଣ୍ଡିଙ୍ଗ କଲି। ଏପଟେ ଆମର ଆଳୁ ପୁରା 50%ରୁ ଅଧିକ ପୁରା ସିଝିଗଲାଣି, ପୁରା ଭଲସେ ଭାଜି ହେଇଗଲାଣି। ମୁଁ ଏଠି ଆଳୁକୁ ଆପଣଙ୍କୁ ଚେକ୍ କରି ଦେଖାଉଛି, ଦେଖନ୍ତୁ କେତେ ପରଫେକ୍ଟ ସିଝି ଯାଇଛି। ଏମିତି ହିଁ ଭାଜିବେ, ଯାହାଫଳରେ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଳୁକୁ ଆମେ ଟ୍ରାନ୍ସଫର୍ କରିନେବା ଗୋଟେ ପାତ୍ରକୁ ବା କାଢ଼ି ନେବା। ସେଇ କଡ଼େଇକୁ ଆମେ ଭଲସେ ସଫା କରି ଆଣିବା। ଯେହେତୁ ମୁଁ ପିଆଜ ରସୁଣ ଦେଇ ବନାଉଛି, ସେଥିପାଇଁ ଏଠି ସୋରିଷ ତେଲ ୟୁଜ୍ କଲି। ସୋରିଷ ତେଲ ଗୋଟେ ଚାମଚ ଦେହରେ ଆମେ ହାଫ୍ ଚାମଚ ଜିରା, ଗୋଟେ ତେଜପତ୍ର ଦେବା ଆଉ ତାକୁ ଟିକେ ଭଲସେ ଭାଜି ନେବା। ତାପରେ ଗୋଟେ ମିଡ଼ିଲ୍ ସାଇଜ୍ର ପିଆଜକୁ ପୁରା ସରୁ ସରୁ କରି କାଟି ନେଇଛି, ତାକୁ ଦେଇଦେବା ଆଉ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି, ବଢ଼ିଆ କଲର୍ ଆସିଗଲାଣି, ମାନେ ଟ୍ରାନ୍ସପରେଣ୍ଟ ହେଇଗଲାଣି ପିଆଜ। ତା ଭଲ କଲର୍ ପାଇଁ ଗୋଟେ ବଡ଼ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇବାକୁ ପସନ୍ଦ କରୁଥିବେ ସେ ଅନୁସାରେ ଲଙ୍କା ଗୁଣ୍ଡ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଟିକେ ଭାଜି ନେବା, ଯାହାଫଳରେ ତରକାରୀ କଲର୍ ବହୁତ ବଢ଼ିଆ ଆସିବ। ବେଶୀ ପୋଡ଼ିକି ଭାଜିବାନି, ହାଇ ଫ୍ଲେମ୍ରେ ଭାଜିବାନି, ଲୋ ଫ୍ଲେମ୍ରେ ରଖିବା ଆଉ ମସଲାକୁ ଟିକେ ଭାଜି ନେବା। ତାପରେ ଆଗରୁ ପେଷ୍ଟ କରି ରଖିଥିବା ମସଲା ପେଷ୍ଟକୁ ଏ ଷ୍ଟେଜ୍ରେ ଆଡ଼୍ କରିନେବା। ଯେହେତୁ ଅଦା ଆଉ ରସୁଣ ଆମେ ଏଇଥିରେ ବାଟିକି ଦେଇଛେ, ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ବା ମସଲା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା, କଷି ନେବା, ଯାହାଫଳରେ କଞ୍ଚା ସ୍ମେଲ୍ ଯିବ, ମସଲା ଭଲସେ କଷି ହେଇଯିବ। ମସଲା ଡ୍ରାଏ ହେଇଗଲାଣି, ଭଲସେ କଷି ହେଇଗଲାଣି। ଆମେ ସେଇ ଗିନାକୁ ଧୋଇକି ଆଉ ଅଳ୍ପ ପାଣି ଦେଇଦେବା, ଯାହାଫଳରେ ମସଲା ଭଲସେ କଷି ହେଇଯିବ। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ କଷିବା ଆଉ ଗୋଟେ ମିନିଟ୍। ମସଲା ଯେତେ ସମୟ କଷିବେ, ତରକାରୀ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମସଲା ଭଲସେ କଷି ହେଇଗଲାଣି ଆଉ ଡ୍ରାଏ ହେଇଗଲାଣି। ତା ସହିତ ହାଫ୍ ଚାମଚ ଦେଇଦେବା ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଦେଇଦେବା କରି ପାଉଡ଼ର ଆଉ ଅଳ୍ପ ଅଳ୍ପ ପାଣି ଦେଇ ଆଉ ଗୋଟେ ମିନିଟ୍ ଭଲସେ କଷି ନେବା। ମସଲା ଭଲସେ କଷି ହେଇଗଲା ପରେ ଅଳ୍ପ ଟିକେ କସ୍ତୁରୀ ମେଥିକି ହାତରେ କ୍ରସ୍ କରିଦେଇଦେବା ଆଉ ଟିକେ କିଛି ସମୟ କଷି ନେବା। ଯେତେ ସମୟ କଷିବା, ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଭୋଜି ଷ୍ଟାଇଲ୍ ତରକାରୀ ମାନେ ବେଶୀ ସମୟ ଟିକେ କଷିଦେଲେ କଷା ତରକାରୀ ହିଁ ବହୁତ ଟେଷ୍ଟ ଲାଗିବ ଆଉ ଭଲ ଫ୍ଲେଭର୍ ଆଣିବ। ତାପରେ ଆମେ ଏଥିରେ ଦେଇଦେବା ଭାଜିକି ରଖିଥିବା ଭଜା ଆଳୁ ଆଉ ଭଜା ପୋଟଳ, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଯେହେତୁ ଆମେ ଆଳୁ ଆଉ ପୋଟଳ ଭାଜିଲା ବେଳେ ଲୁଣ ଦେଇଥିଲେ, ଦେଖିକି ହିଁ ଲୁଣକୁ ଆଡ଼୍ କରିବା। ତାପରେ ଅଳ୍ପ ଅଳ୍ପ ପାଣି ଦେବା ଆଉ ମସଲା, ପୋଟଳ, ଆଳୁ ଭଲସେ ମିଶିବା ପର୍ଯ୍ୟନ୍ତ ଆଉ ଗୋଟେ ମିନିଟ୍ ଭଲସେ କଷି ନେବା।
ମସଲା ଆଳୁ ପୋଟଳ ଭଲସେ କଷି ହେଇଗଲା ପରେ ଆମେ ଗ୍ରେଭି ହିସାବରେ ଏଠି ପାଣି ଆଡ଼୍ କରିବା। ମୁଁ ଏଠି ଗରମ ପାଣି 2 ଗିନା ଦେଇଦେଉଛି ଆଉ ତାକୁ କିଛି ସମୟ ଗୋଳେଇକିରି ଫୁଟିବା ପାଇଁ ଛାଡ଼ିବା। ଯେହେତୁ ଭୋଜି ଷ୍ଟାଇଲ୍ ବନିବା, ଟିକେ ଲଟପଟିଆ ବନିବ, ସେଥିପାଇଁ ଅଳ୍ପ କିଛି ପାଣି ଦେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଗୋଟେ ମିନିଟ୍ ଫୁଟିଗଲା ପରେ ଆମର ଏଇଠି ଭୋଜି ଷ୍ଟାଇଲ୍ ପୋଟଳ ଆଳୁ ତରକାରୀ ପୁରା ରେଡ଼ି। ଆପଣମାନେ ଥରେ ଏଇ ପ୍ରୋସେସ୍ରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆଜିର ରେସିପି କମେଣ୍ଟ ସେକ୍ସନରେ ସିଓର ଜଣାଇବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।